ଉମରକୋଟର ରାଇଘରରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସୀମାନ୍ତବର୍ତ୍ତୀ ରାଇଘର ହାତୀଗାଁ ରାସ୍ତାରେ ଗଛ ପକାଇ ଅବରୋଧ ସହ ମାଓ ପୋଷ୍ଟର ଲଗାଯାଇଛି। ଏହା ସହ ପୋଷ୍ଟରରେ 11ଟି ଦାବି ଉଲ୍ଲେଖ କରାଯାଇଛି। ରାଇଘର ଉମରକୋଟ ବନ ବିଭାଗ ଜଙ୍ଗଲ ସୁରକ୍ଷାରେ ବିଫଳ ହୋଇଛି, ଯାହାକୁ ନେଇ ପୁଣିଥରେ ମାଓବାଦୀମାନେ ପୋଷ୍ଟର ଲଗାଇ ଚେତାବନୀ ଦେଇଛନ୍ତି। ସେପଟେ ହାତୀଗାଁ ପଞ୍ଚାୟତର କମକାଜଡ଼ି, କୁର୍ସୀ ପଞ୍ଚାୟତର ପଦମଝରି ଗାଁ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ସଫା କରି ଚାଷ କରିବାକୁ ମଧ୍ୟ ମାଓବାଦୀମାନେ ଏହି ପୋଷ୍ଟର ଜରିଆରେ ବିରୋଧ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଉମରକୋଟର ରାଇଘରରେ ମାଓ ପୋଷ୍ଟର ଦେଖାଦେଇଛି। ନବରଙ୍ଗପୁର ସୀମାନ୍ତବର୍ତ୍ତୀ ରାଇଘର ହାତୀଗାଁ ରାସ୍ତାରେ ଗଛ ପକାଇ ଅବରୋଧ ସହ ମାଓ ପୋଷ୍ଟର ଲଗାଯାଇଛି। ଏହା ସହ ପୋଷ୍ଟରରେ 11ଟି ଦାବି ଉଲ୍ଲେଖ କରାଯାଇଛି। ରାଇଘର ଉମରକୋଟ ବନ ବିଭାଗ ଜଙ୍ଗଲ ସୁରକ୍ଷାରେ ବିଫଳ ହୋଇଛି, ଯାହାକୁ ନେଇ ପୁଣି ଥରେ ମାଓବାଦୀମାନେ ପୋଷ୍ଟର ଲଗାଇ ଚେତାବନୀ ଦେଇଛନ୍ତି। ସେପଟେ ହାତୀଗାଁ ପଞ୍ଚାୟତର କମକାଜଡ଼ି, କୁର୍ସୀ ପଞ୍ଚାୟତର ପଦମଝରି ଗାଁ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ସଫା କରି ପଡୁ ଚାଷ କରିବାକୁ ମଧ୍ୟ ମାଓବାଦୀମାନେ ବିରୋଧ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।